କଂସର ବଜାର ପ୍ରାଙ୍ଗଣରେ ଗାଁ କଳାକାର ସମ୍ମିଳନୀ ଅନୁଷ୍ଠିତ। କଂସର ଗ୍ରାମର ବଜାର ପ୍ରାଙ୍ଗଣରେ ଗାଁ କଳାକାର ସମ୍ମିଳନୀ ଆଦ୍ୟ 31/10/2022 ଅନୁଷ୍ଠିତ ହୋଇଅଛି। ଏହି ସମ୍ମିଳନୀରେ ଚାରୋଟି ପଞ୍ଚାୟତ ଯଥା ଦହିତା, ଦହିଗାଁ, କଂସର ଓ ବୋଡ଼ାମାଲ ପଞ୍ଚାୟତର ବିଭିନ୍ନ କଳାକାରମାନଙ୍କୁ ନେଇ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଆଶୁତୋଷ ରଥ, ଆଇଜେୟୁ ଓୟୁଡବ୍ଲ୍ୟୁଜେ ସହ ସମ୍ପାଦକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ନବକିଶୋର ପାଣିଗ୍ରାହୀ, ସୁଧୀର ରଞ୍ଜନ ବହିଦାର, କିଶନ ଲାଲ ଅଗ୍ରୱାଲ, ସ୍ୱତନ୍ତ୍ର ଅତିଥି ପରମାନନ୍ଦ ରଥ, କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ ଆନନ୍ଦ ବେହେରା, ପଲ୍ଲୀକବି ଯୋଗେଶ୍ୱର ବିଶ୍ୱାଳ ଯୋଗ ଦେଇଥିଲେ। ହରେକୃଷ୍ଣ ମେହେର ବନପାଲି, ସହଦେବ ମେହେର ବୋଡ଼ାମାଲ, ଜଗନ୍ନାଥ ମେହେର କେଉଟେନ ବାହାଲି ସହଯୋଗ କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁର ଲୁପ୍ତ ପ୍ରତିଭାକୁ ଲୋକଲୋଚନାକୁ ଆଣିବା। ଏଥିରେ ବିଭିନ୍ନ ଗ୍ରାମର କଳାକାରମାନଙ୍କ ଦ୍ୱାରା ନୃତ୍ୟ, ଗୀତ, କୀର୍ତ୍ତନ, କର୍ମୀ ଗୀତ, ଧୁନକେଲ ବାଦ୍ୟ, କୁପି ବାଦ୍ୟ, ଖଞ୍ଜଣି, କବିତା ପାଠ କଳାର ପରିବେଷଣ ହୋଇଥିଲା। ସମସ୍ତ କଳାକାରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହି ସଭାର ପରିଚାଳନା କରିଥିଲେ ଜୟଶ୍ରୀ ମେହେର, ସୁରେନ୍ଦ୍ର ମେହେର ଓ ଶ୍ୟାମା ମେହେର। ଏଥିରେ ସହଯୋଗ କରିଥିଲେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼ ଶାଖା, ବାଟକଢ଼ୁଆ ବୁବୁଡା, ମା ସମଲେଶ୍ୱରୀ କଳା ପରିଷଦ ଦହିତା, ବୀର ବଜରଙ୍ଗ କଳା ପରିଷଦ ଭେଲୁଆପଦର, ସମ୍ବଲପୁରୀ ଷ୍ଟାର ମିଡିଆ। ପରିଶେଷରେ ସୁରେନ୍ଦ୍ର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha BTV.